ବିଶ୍ୱକପ୍ ବେଳେ ସାମ୍ନାକୁ ଆସିଲା ବଡ଼ ଖବର। ବେକରେ ରସି ଲଗାଇବାକୁ ସାମିଙ୍କ ଚେଷ୍ଟା, ଜୀବନ ରକ୍ଷା କଲେ କପ୍ତାନ ରୋହିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଶ୍ୱକପ୍ 2023ର ଆଉ ଗୋଟିଏ ଆଶା ପାଲଟି ଯାଇଛନ୍ତି ମହମ୍ମଦ ସାମି। କ୍ରିକେଟ ହେଉଛି ଏକ ଗେମ୍, ହେଲେ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ବୋଲିଂ ଡିପାର୍ଟମେଣ୍ଟର ସବୁଠୁ ଅଧିକ ଦାୟିତ୍ୱ ପଡୁଛି ମହମ୍ମଦ ସାମିଙ୍କ ଉପରେ। ସେ ଏକା ହିଁ ବୋଲିଂ ବିଭାଗକୁ ମୁଣ୍ଡାଇ ଭାରତକୁ ଫାଇନାଲ ଯାଏଁ ନେବାକୁ ଏବେ ଅଣ୍ଟା ଭିଡ଼ି ସାରିଛନ୍ତି। ଆପଣ ଦେଖିଥିବେ, ସାମି ୱିକେଟ୍ ନେବା ପରେ ବହୁତ ହସନ୍ତି ଏବଂ ତଳେ ଆଣ୍ଠେଇ ପଡ଼ନ୍ତି, କିନ୍ତୁ କେବେ ହେଲେ ଭାରତୀୟ ଫ୍ୟାନ୍ସକୁ କରିନଥାନ୍ତି ନିରାଶ। ଏହାକୁ ବାଦ ଦେଲେ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ହେଲେ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ତାଙ୍କ ଫ୍ୟାନ୍ସକୁ କରିଦେଇଛି ଚକିତ। ସେ କୁଆଡ଼େ ସୁଇସାଇଡ୍ କରିବାକୁ ଯାଉଥିଲେ, ହେଲେ କେହି ଜଣେ ତାଙ୍କର ଜୀବନ ରକ୍ଷା କରିଛନ୍ତି। ଆଉ ସେ ବ୍ୟକ୍ତି ଜଣକ କପ୍ତାନ ରୋହିତ ଶର୍ମା ବୋଲି ଏବେ କ୍ରୀଡ଼ା ଜଗତରେ ଚର୍ଚ୍ଚା ହେଉଛି। ଫ୍ୟାନ୍ସ ମଧ୍ୟ ଏମିତି ଚର୍ଚ୍ଚା କରିବାରେ ଲାଗିଛନ୍ତି। ହେଲେ ପ୍ରକୃତ ଘଟଣା ଏମିତି ଘଟିଛି ନା କିଛି ଅନ୍ୟ ରହସ୍ୟ ଅଛି, ସେ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ପ୍ରକୃତ ସତ୍ୟ କ'ଣ ଜାଣିପାରିବେ। ଯଦି ଆମେ ସାମିଙ୍କ ବିଷୟରେ କହିବା, ତେବେ ତାଙ୍କ ଜୀବନ କୌଣସି ଏକ ଟ୍ରାଜିକ୍ ଫିଲ୍ମ ଠାରୁ କମ୍ ନୁହେଁ। କାରଣ ଥରେ କି ଦୁଇଥର ନୁହେଁ, ବରଂ ତିନିଥର ସେ ନିଜକୁ ଶେଷ କରିଦେବାକୁ ପ୍ରୟାସ କରିଛନ୍ତି। ଏମିତି ଭାବନା ରଖୁଥିବା ଏହି ଫାଷ୍ଟ ବୋଲରଙ୍କ ବିଷୟରେ ହୁଏତ ବହୁତ କମ୍ ଲୋକେ ଅବଗତ ଥିବେ। ପ୍ରତି ଖେଳାଳି ଏକ ଖରାପ ସମୟ ଦେଇ ଗତି କରନ୍ତି, ହେଲେ ସାମିଙ୍କ ଜୀବନରେ ଏକ ଏମିତି ସମୟ ଆସିଥିଲା, ନା ତାଙ୍କର କ୍ରିକେଟ କ୍ୟାରିୟର ଭଲ ଥିଲା ନା ପର୍ସନାଲ ଲାଇଫ୍। 2018ରେ ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜହାଁ ତାଙ୍କ ଉପରେ ଘରୋଇ ହିଂସା, ମାରପିଟ, ମ୍ୟାଚ୍ ଫିକ୍ସିଂ ସମେତ ଅନେକ ଗମ୍ଭୀର ଆରୋପ ଲଗାଇଥିଲେ। ମାମଲା ଯାଏଁ ପହଞ୍ଚିଥିଲା କୋର୍ଟରେ। ହେଲେ ଏସବୁ ଭିତରେ ସେ ନିଜର ପୁରା ଫୋକସ୍ ପକାଇଥିଲେ କ୍ରିକେଟ ଉପରେ। ଅନେକ ସମୟରେ ମିଡିଆ ଠାରୁ ଦୂରତା ବଜାୟ ରଖୁଥିବା ସାମି 2020ରେ ଭାରତୀୟ କପ୍ତାନ ରୋହିତ ଶର୍ମାଙ୍କ ସହିତ ଇନଷ୍ଟାରେ ଲାଇଭ୍ ଥିବାବେଳେ ନିଜ ହୃଦୟ କଥା ପୁରା ଦୁନିଆ ସହିତ ପ୍ରକାଶ କରିଥିଲେ। ସେ କହିଥିଲେ, ମୁଁ 2015 ବିଶ୍ୱକପ୍ରେ ଆହତ ହୋଇଥିଲି। ଏହାପରେ ଟିମ୍ରେ ଫେରିବାକୁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ରିହାବ୍ କରିବାକୁ କେତେ ସମୟ ଲାଗେ ଆପଣ ଜାଣନ୍ତି। ଏଥିସହିତ ପାରିବାରିକ ସମସ୍ୟା ଦେଇ ମଧ୍ୟ ଗତି କରୁଥିଲି। ଏହାରି ମଧ୍ୟରେ ଆଇପିଏଲ୍ର 10ରୁ 12 ଦିନ ପୂର୍ବରୁ ଏକ ଦୁର୍ଘଟଣାର ମୁଁ ଶିକାର ହୋଇଥିଲି। ମିଡିଆରେ ମୋର ପର୍ସନାଲ କଥା ନେଇ ଚର୍ଚ୍ଚା ହେବା ଆରମ୍ଭ ହୋଇଥିଲା। ରୋହିତଙ୍କୁ ସେ କହିଥିଲେ, ମୁଁ ତିନିଥର ନିଜ ଜୀବନ ଶେଷ କରିଦେବାକୁ ଭାବିଥିଲି। ଏତେ ଭାଙ୍ଗି ପଡ଼ିଥିଲି କି ମୋ ପରିବାର ଲୋକେ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ମୋ ଘର ଥିଲା 24 ମହଲାରେ, ଏଥିପାଇଁ ସେମାନଙ୍କୁ ଲାଗୁଥିଲା କାଳେ ମୁଁ ଆପାର୍ଟମେଣ୍ଟ ଉପରୁ ଡେଇଁ ପଡ଼ିବି। ସେଥିପାଇଁ ମୋ ପରିବାରର କୌଣସି ଜଣେ ସଦସ୍ୟ ସବୁବେଳେ ମୋ ଉପରେ ନଜର ରଖୁଥିଲେ। ଏହାକୁ ବାଦ ଦେଲେ ସାମି ଆଗକୁ ଆହୁରି ମଧ୍ୟ କହିଥିଲେ, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛି। ମୋ ପରିବାର ହେଉଛି ମୋର ତାକତ। ସବୁ ସମସ୍ୟାର ସେମାନେ ହେଲେ ମୋର ସମାଧାନ। ସେମାନେ ସବୁବେଳେ ମୋତେ କହୁଥିଲେ କି ତୁ ନିଜର ଗେମ୍ ଉପରେ ଧ୍ୟାନ ଦେ। ଖାଲି ପରିବାର ନୁହେଁ, ମୋର ଅନେକ ସାଙ୍ଗ ମୋର କଠିନ ସମୟରେ ସାଥ ଦେଇଛନ୍ତି। ଆଉ ଯଦି ସେମାନେ ନଥାନ୍ତେ, ହୁଏତ ମୁଁ କିଛି ବି ଭୁଲ କରିଦେଇଥାନ୍ତି। ତେବେ କହି ରଖିବୁ କି ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମୁକାବିଲାରେ 7 ୱିକେଟ୍ ନେଇଥିବା ସାମିଙ୍କୁ ଆଜି ଭାରତ ସଲାମ କରୁଛି। ଆଇସିସି ବିଶ୍ୱକପ୍ ଇତିହାସରେ ଭାରତ ପକ୍ଷରୁ ସବୁଠୁ ଅଧିକ ଦମଦାର ପ୍ରଦର୍ଶନ ଦେଖାଉଥିବା ସାମିଙ୍କର ଚର୍ଚ୍ଚା ଏବେ ଚାରିଆଡ଼େ ହେଉଛି। କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ 9 ଓଭର 5ଟା ବଲ୍ରେ ସେ 57 ରନ୍ ଦେଇ ନେଇଛନ୍ତି 7ଟି ୱିକେଟ୍। ଆଉ ଫାଇନାଲ ମୁକାବିଲା ପୂର୍ବରୁ ସାମି ଟୁର୍ଣ୍ଣାମେଣ୍ଟରେ ଏବେ ଯାଏଁ 23ଟି ୱିକେଟ୍ ନିଜ ନାମରେ କରିସାରିଛନ୍ତି। Bureau report, Kalinga Today Live.